ହେଇପାରିବନି, କିଛି ହେଇପାରିବନି।
କଣ ହେଇପାରିବନି?
ସେ ଶଳା ଭଲରେ ଟିକେ ପ୍ରେମ କରେଇଦେବନି ସେ ଶଳା କୁକୁର।
କାଇଁ ଏମିତି ବିରୁଡ଼ି ମାରିଲା ଭଳିଆ ହଉଛ କହିଲ?
ଆୟ ତ ମନକୁ ପଚାର କାହିଁକି ହଉଛି?
କଣ ପାଇଁ?
ଆୟ ତତେ ବାରମ୍ବାର କହିଲି, ସେ ଖଗାଟା ଶଳା ନ୍ୟାସନାଲ ଚପଲ ଚୋର, ଇଣ୍ଟରନ୍ୟାସନାଲ ନୁଙ୍ଗୁଡ଼ା, ଶଳା ଘରକୁ ଉଠିବାକୁ ଦେହି ପିଣ୍ଡି ମାରା କରିଦେବ। କହିଲା ପରେ ବି ବାରମ୍ବାର ତ ଘରକୁ ଡାକୁଛୁ।
କାଇଁ ତମେ ତ ଆସିଲା ବେଳେ ସିଏ କିଛି କମ୍ପ୍ଲେନ କରିନି, ସିଏ ଆସିଲା ବେଳେ ତମର ସେ ଫୁସଫୁସଟା ଏମିତି ଫାଟି ଯାଉଛି କାହିଁକି?
ପାଇ ଫାଟି ଯାଉଛି। ବେ ତୁ କଣ କିଛି ଜାଣିପାରୁନୁ?
କଣ?
ବେ ତୁ ଯୋଉ ଖଟରେ ଶୋଉଥିଲୁ, ମୁଁ ଦେଖି ଆସିଲି ଶଳା ଖଗା ସେଇ ଖଟରେ ଶୋଇଛି। ଶଳା ତୁ ଶୋଇଛୁ ଭାବି ଲୁଗାଟିକୁ ଗୋଟେ ଚୁମା ଦେବାକୁ ଗଲି, ସେ ଶଳାଟା ମୋ ଗାଲରେ ବୋମା ପକେଇଦେଲା।
କାଇଁ ତମେ ଏମିତି ଟାଉକା ବିଲେଇ ଭଳିଆ ହଉଥିଲ କି?
ଚୁପ୍ କଲା ଟାଉକା ବିଲେଇ। ମୁଁ ପଚାରୁଛି, ସେ ଖଗା ବାରମ୍ବାର କାହିଁକି ଘରକୁ ଆସୁଛି?
ତମେ ଯୋଉଥିପାଇଁ ଆସୁଛ ସେ ସେଇଥିପାଇଁ ଆସୁଛି।
ଖୋକି ଚରିତ୍ରହୀନା।
କାଇଁ ଗୁଡ଼ା ଏତେ ବଡ଼ ପାଟି କରୁଛ? ବାପା ସିନା ଘରେ ନାହାନ୍ତି, ହେଲେ ସାହି ପଡ଼ିଶା ଲୋକ ସବୁ ଶୁଣିଲେ ହସିବେ।
ହସନ୍ତୁ ବେ। ତୁ ଶଳା ମୋ ପ୍ରେମଟାକୁ ପାଣିଚିଆ କରିଦେଲୁ। ଶଳା ତୋ ପ୍ରେମକୁ ଖଗା ଆଉ ମୋ ଭିତରେ 50-50 ବିସ୍କୁଟ ଭଳିଆ ବାଣ୍ଟି ଦେଲୁ। ତତେ ଛାଡ଼ିବିନି ଖୋକି, ଛାଡ଼ିବିନି।
କଣ କରିବ?
ତୋ ମୋ ନାଁକୁ ଯୋଡ଼ି କାନ୍ଥ ବାଡ଼ରେ ପୋଷ୍ଟର ବାଡ଼େଇ ଦେବି।
ହଁ,
ଆଉ ଥରେ ସେ କଥା ମୁହଁରେ ଧରିଲେ ତମ ପିଠିରେ ଆମେ ବାମ୍ଫି ଖୋଳି ଦବୁ ଭିଣେଇ ଭାଇ।
ହଁ ଭିଣେଇ ଭାଇ, ଆଉ ଭିଣେଇ ଡାକିବା ଦରକାର ନାହିଁ। ସେ ଖଗାକୁ ଭିଣେଇ ଡାକିବୁ ଯା, ସେ ତୋ ଭଉଣୀକି ବା।
ଖବରଦାର ଖଗାଇ, ଖଗା ମୋ ବର, ମୁଁ ତାକୁ ଭଲ ପାଇଛି। ମୋ ଅପା ନାଁରେ ତା ନାଁ ଯୋଡ଼ି କହିଲେ ହେଇଛି। ଅନେଇଲ, ତମକୁ ଅଖା ପିନ୍ଧେଇ ଦି ଜଣ ଯାକ ବିଦା କରିଦେମୁ ଏଠୁ।
ର ର ର, କଣ କହିଲୁ?
ଖଗା ମୋ ବର।
ନା ସତରେ ଖଗା ତୋ ବର?
ସତରେ ତମ ରାଣ। ହଁ,
କୋଉଦିନ ହେଲା ସେ?
ସେଇଦିନ ଯୋଉ ମେଡିକାଲ ନେଇକି ଯାଇଥିଲା ସେଇଦିନ।
ଇରେ ହେ ରେ, ସେଇଥିପାଇଁ ସେ ଦିମାଗ କରି ସେ ଖଟରେ ଶୋଇଛି। ଆଉ ଆଉ
ଖାଲି କଣ ସେତିକି? ବାପାଙ୍କୁ ନ ଜଣେଇ ମୁଁ ତାଙ୍କ ଦି ଜଣଙ୍କର କୋର୍ଟ ମ୍ୟାରେଜ କାମଟା ସାରିଦେଇଛି, ଆଉ ଯୌତୁକ ବାବଦକୁ ଆମର ସେ ଖଟଟାକୁ ଦେଇଦେଇଛି।
ହଁ ହଁ ହଁ, ସେଇଥିପାଇଁ ସେ ଶୋଇଛି। ମୁଁ କହୁଛି କାହିଁକି ସେ ଦିମାଗ କରି ଶୋଇଲା। ଆଉ କାମ ବଢେଇ ଦେଇଛ ଆଉ।
ହଁ, ସମ୍ପର୍କରେ ସରୁ ଭାଇ ହବ ବୋଲି ଗୋଟେ ସରୁ ଚଟକଣି ଦେଲି। ତା ନ ହେଇଥିଲେ ତମେ ଗାଲୁ କାମୁଡ଼ିଥିଲି ନା, ତ ଗାଲରେ ପାଞ୍ଚ ଆଙ୍ଗୁଠି ଛକ କରିଦିଅନ୍ତି। ହେଲା
ବେ ରହ ବେ, ତୁ ଏତେ ବାଟ ଆଗେଇ ଯାଇଛୁ ନା ବେ? ତତେ ନାଣ୍ଡିକି ଦେଲି ଔଷଧ ଦେଇ ଭଲ କରିବାକୁ, ଶଳା ବାଟରେ ତାକୁ ପ୍ରେମ ଔଷଧ ଖୁଆଇଦେଲୁ।
ଇରେ, ସେତିକି କଲି ବୋଲି ତ ସାରଙ୍କର ଜୋଇଁ ହେବାର ସୌଭାଗ୍ୟ ପାଇଲୁ, ତା ନ ହେଇଥିଲେ
ତଥାପି ଦୁର୍ଭାଗ୍ୟ ଯାଇନି ରେ ଖଗା।
ମାନେ।
ବେ ଏକଥା ସାରେ ଜାଣିନାହାନ୍ତି, ଆଉ ଯଦି ଜାଣିବେ ଗଣ୍ଠି ସେକ ଦେଇଦେବେ।
ହଁ ହଁ,
ଏ ମଉସା, ମଉସା,
ସିଆଡ଼େ
ଆସ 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 ଆସ, ଶୀଘ୍ର।
ରେ
ଆଣ୍ଠେଇବୁ କଣ?
ବେ ଆଣ୍ଠେଇବୁ।
ଘରେ ଅଛୁ ନା ନାଇଁ ଲୋ ଝୁଅ?
କାଲି ବଜାର ଯିବା, ତୁ ଯାହା କହିବୁ ସେଇଆ ଆଣିବା।
ବଜାରରୁ କଣ ଆଣିବ ଲୋ? ଭଲ ଭଲ ଦେଖି କାନର ଡିଜାଇନ ଡିଜାଇନ।
ଏ ଗପୁଛ ଖୋକି, ଏ ଖୋକି,
ହଁ, ସବୁ ଆଣିବା, ସବୁ ଆଣିବା।
ବାପା
କଣ ବାପା ଏତେବେଳେ ଯାଏଁ ଡାକିଲାଣି? ମୁଁ ତ ମୋ ଡାକ କଣ ତମକୁ ଶୁଭୁ ନଥିଲା?
ବାପା, ଆମେ ପରା ଦି ଜଣ କଥା ହଉଥିଲୁ।
କଥାଟା ଏତେ ବଡ ହେଲା, ବାପା କାହିଁ ଡାକୁଛି ସେ କଥା ବଡ ହେଲାନି।
କଣ ହେଇଛି ବାପା?
ମୁଁ ଆଉ ବଞ୍ଚିବି ନାହିଁ।
କଣ ହେଇଛି ମୋ ବାପାଙ୍କର?
ଡେଙ୍ଗୁ ଜ୍ୱର,
ବାପା,
ନାକ ମୁଣ୍ଡ ଭୀଷଣ ଥଣ୍ଡା।
ବାପା,
ବାପା ବାପା ଆଉ ବଞ୍ଚିବିନି ବାପା, କୋଉଠି ତତେ ଦେଖିବି ସବୁ, ଆଉ ବଞ୍ଚିବି ନାହିଁ।
ବାପା, ବୋଲ।
ମାଲୋ, ମୁଁ ଗୋଟେ କାମ କର, ମୁଁ ଏଇଠି ବସୁଛି, ତୁ ଗଲୁ ଟିକେ ନାଲି ଚା କରିକି ଆଣିବୁ।
ହଁ ବାପା, ଘର ଚିନି ନାହିଁ
ଶୁଣୁ, ଚିନି ଦରକାର ନାହିଁ, ମୋର ବା ଡାଇବେଟିସ୍, ମୁଁ କଣ ଆଉ ଚିନି ଖାଉଛି?
ବାପା। ହଁ
ଫାଡ଼ିଆ ଅଦା ଖଣ୍ଡେ ଛେଚିକି ପକେଇବୁ, ଗୋଲମରିଚ, ଗୋଲ ଗୋଲମରିଚ ଦିଟା ଗୁଣ୍ଡା କରି ପକେଇଦବୁ, ପତି ଟିକେ ବେଶୀକିରି ପକେଇ ନାଲି ଚା ଟିକେ କଡା କରି ଆଣିବୁ।
ହଁ,
ଯା ଗଲୁ ଗଲା, ମୁଁ ଏଇଠି ବସୁଛି। ଓ ଏଇ ଶଳା ଡେଙ୍ଗୁ ଜ୍ୱର ମତେ ଠେଲା ରହରେ, ଶଳା ଜିନିଷଟା ବଢିଆ ନରମା ଲାଗୁଛି। ହେଲା ନାଣ୍ଡି,
ଆଜ୍ଞା
ଇଏ ଯନ୍ତ୍ର କିଏ ଆଣିଛି କିଲା?
ମଉସା, ଅପାର ମୋ ଦିପହରେ ଆଜି ବଜାର ଯାଇଥିଲୁ ତ, ସେଇଠୁ ଏ ଷ୍ଟୁଲ ଦିଟାକୁ କିଣି ଆଣିଛୁ।
ହଁ ହଁ, ବଢିଆ କରିଛ, ବଢିଆ।
ଧର, ମୋ ପକେଟରେ କିଏ ହାତ ମାଇଲା?
ମୋରି ହାତ ବାଜି ଯାଇଥିବ।